ଆଜି ଆସନ୍ତୁ ସବୁ ପରିବାକୁ ନେଇ ଛୋଟ ଛୋଟ କାଟି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହା ନାଁ ହେଉଛି ମାଙ୍କେୟା। ଆମେ ବିନା ପିଆଜ ରସୁଣରେ ବନେଇବା। ମାଙ୍କେୟା ମସଲା ପାଇଁ କିଛି ବୁଟ ଡାଲି, କିଛି ବିରି ଡାଲି, ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା ନେଇ ତାକୁ ଅଳ୍ପ ଭାଜି ତା ଦେହରେ ହେଙ୍ଗୁ ମିଶାଇ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ତା'ର ଗୋଟେ ପାଉଡ଼ର ବନେଇବା। ପ୍ରେସର କୁକର୍ରେ ହିଁ ତରକାରୀ ରାନ୍ଧିବା। ପ୍ରେସର କୁକର୍ରେ କିଛି ରିଫାଇନ୍ ତେଲ ଦେଇ ସେଥିରେ ଜିରା ଲଙ୍କା ଫୁଟେଇ କିଛି ପରିବାକୁ ମିଶାଇ ଆଗେ ଭାଜିଦେବା। ଟାଣ ପରିବା ଗୁଡ଼ିକୁ ଟିକେ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ତା ପଛରେ ଆମେ ଜହ୍ନି, ଝୁଡ଼ୁଙ୍ଗ ଏବଂ କୋବି ପକାଇକି ମଧ୍ୟ ଘୋଡ଼େଇକି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଆମେ ଟିକେ ଭାଜିବା। ଯେହେତୁ ପ୍ରେସର କୁକର୍ ରାନ୍ଧିବା, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେବା। କରିଥିବା ମସଲା ପାଉଡ଼ରରୁ 3 ଚାମଚ ଦେଇ ତାକୁ ଭଲ ଭାବେ ଟିକେ କଷି ନେଇ ତା'ର ଢାଙ୍କୁଣୀ ଆମେ ଦେଇଦେବା। ଗୋଟିଏ ହୁଇସିଲ୍ ଆମେ ଆସିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିନେବା, ଆମର ପ୍ରସ୍ତୁତ ହେଲା ମାଙ୍କେୟା। ଆପଣମାନେ ଏହାକୁ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଇଲେ ସ୍ୱାଦ ବିଷୟରେ ଜାଣିପାରିବେ।